ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ବ୍ଲଗ୍ଟିକୁ। ତ ମୁଁ ଆଶା କରୁଛି ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ଆପଣମାନଙ୍କ ଆଶୀର୍ବାଦରୁ ଆଉ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛୁ। ତ ଆଜିର ବ୍ଲଗ୍ଟି ହେଲା ବାଟ ଓଷା ଦାଣ୍ଡ ପହଁରା। ତ ଆପଣମାନେ ଜାଣିଥିବେ, ବାଟ ଓଷା ଦାଣ୍ଡ ପହଁରା ଆମ ଓଡ଼ିଆ ଘରର ପର୍ବ। ତ ବାଟ ଓଷା ଦାଣ୍ଡ ପହଁରା 28 ତାରିଖ ଡିସେମ୍ବର 2023, ତ ଏଇ ତାରିଖରେ ଥିଲା। ତ ଆମର କିଛି ଅସୁବିଧା ଯୋଗୁଁ ଆମେ ସେଦିନ କରିପାରିଲୁନି। ତ ତା ପରଦିନ, ମାନେ ଆଜି 29 ତାରିଖ ଡିସେମ୍ବର 2023ରେ ଆମେ ଏଇ ପର୍ବଟିକୁ ପାଳନ କରୁଛୁ। ତ ଆମେ ବାଟ ଓଷା ଦାଣ୍ଡ ପହଁରା କେମିତି ରୀତିନୀତି ବିଧି ଅନୁସାରେ ପାଳନ କରୁଛୁ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପହଞ୍ଚାଇ ପାରିବୁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବେ ଭଲ ଲାଗିବ। ବହୁତ ପରିଶ୍ରମ କରୁଛୁ, ତ ରିକ୍ୱେଷ୍ଟ କରୁଛି ଆପଣମାନେ ଏଇ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଫର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ବ୍ଲଗ୍ଟିକୁ। Let's start it. ତ ଫ୍ରେଣ୍ଡସ୍, ମୋ ବାଟ ଓଷା ଦାଣ୍ଡ ପହଁରା ପାଇଁ କାମ ସବୁ ଆରମ୍ଭ ହେଲାଣି। ଚାଲନ୍ତୁ ଦେଖିବା ମମି କ'ଣ କରୁଛନ୍ତି। ରେଡ଼ି ଏଇ ଘରେ ଅଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ କରୁଛନ୍ତି। ମମି।
କୁଆଡ଼େ ଯାଇଥିଲୁ?
କ'ଣ କରୁଛ?
ମେଥି ବାଟୁଛି, ହଳଦୀ ବାଟୁଛି।
ଏଇଟା କ'ଣ ଏଇଟା?
ଏଇଟା ଚିତା ପଡ଼ିବ।
ଚିତା ପାଇଁ ମମି ଅଲରେଡ଼ି ବାଟି ସାରିଲେଣି। ମେଥି ହଳଦୀ ବାଟୁଛନ୍ତି।
ମେଥି।
ଏଇଟା ମେଥି ବଟା ହେଇଛି। ମମି ପୁରା ଆଜି ଉପାସ, ରାତି ପର୍ଯ୍ୟନ୍ତ କିଛି ବି ଖାଇବେନି। କେତେ ପରିଶ୍ରମ!
ମେଥିରେ ଠାକୁର, ହଳଦୀରେ ଠାକୁର ଗାଧେଇବେ, ମେଥିରେ ଗୁଆ ଥୁଆ ହବ। ଏଇଟା ଚିତା ପଡ଼ିବ।
ମମି ଚିତା ଫିତା ସବୁ ବାଟି ବୁଟି ସାରିଲେଣି।
ଏଇଟା ମେଥି, ଏଇଟା ହଳଦୀ।
ହଳଦୀରେ ଗାଧେଇବେ ମେଥି ଆଉ ଗୋଟା ହଳଦୀ।
ଗୋଟା ହଳଦୀ ଛେଚା ହେଇକି ବଟା ହଉଛି। ବତୁରା ହେଇଥିଲା, ଛେଚା ହେଇକି ବଟା ହଉଛି। ବଟା ହେଇକି ଠାକୁର ଆଗରେ ଗାଧେଇବେ ଜଡ଼ା ତେଲ ଦେଇ। କୋଉଆଡ଼େ କ'ଣ ଅଛି, ଆମ ଆଡ଼େ ତ ଏଇଆ ଅଛି ଆଉ।
ହୁଁ ହୁଁ
ବାଟିବୁ?
ନା, ମୁଁ ବାଟି ପାରିବିନି।
ବାଟିବୁ?
ନା।
ଏମିତି ବାଟ, ଏମିତି ବାଟିବୁ।
ମମି ତ ସବୁ କାମରେ ପ୍ରଣ୍ଟ ପୁରା। ବାଟା
ବଟା ସରିଗଲା।
ବଟା ସରିଗଲା ଅଧଘଣ୍ଟାରେ। ଦେଖନ୍ତୁ, ଆମର ଗ୍ରାଇଣ୍ଡର ଥାଉ ତ ମମି ଶିଳରେ ବାଟୁଛନ୍ତି। କେତେ ପରିଶ୍ରମ!
ଶିଳରେ ଠାକୁରଙ୍କ କାମ ହବ, ଶିଳରେ ବଟା ହବ ନା କଣ ଗ୍ରାଇଣ୍ଡର?
ଆଉ ଯିଏ ହେଇଥିଲେ ଗ୍ରାଇଣ୍ଡରରେ ବାଟି ଦେଇଥାନ୍ତା।
କାହିଁକି? କ'ଣ ଦେଖିବେ, ଆମର ଏଇଟା ଆକ୍ୱାରିୟମ। ଦେଖନ୍ତୁ କେମିତି ମାଛ ଖେଳୁଛି ଆକ୍ୱାରିୟମରେ, କେମିତି ମାଛ ଖେଳୁଛି। ମାଛ ସବୁ ପୁରା ଡେଥ୍ ହେଇଗଲେ କେତେ ଗୁଡ଼ା ମାଛ। ଆଉ ଜମା ତିନିଟା ମାଛ ଅଛନ୍ତି। ଆଉ ଇଏ ତ ଖେଳୁଛନ୍ତି, କୋଉଦିନ ତାଙ୍କର ବି କ'ଣ ହବ କିଏ ଜାଣିଲା। ଭଗବାନ କରନ୍ତୁ କିଛି ନ ହଉ, ତିନିଟା ଖେଳନ୍ତୁ। ମୋ ପୁଅ ବହୁତ ଭଲ ପାଏ ମାଛକୁ, ବହୁତ ଗୁଡ଼ିଏ ମାନେ ମାଛ ଆଣିଥିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମମି ଅଳତା ଲଗେଇଛନ୍ତି, ଦେଖାଉଛନ୍ତି ଆପଣମାନଙ୍କୁ। କି ସୁନ୍ଦର ପାନ ମମି। ମମି, ଆଜି ଉପାସ କେମିତି ଲାଗୁଛି?
କିଛି ଲାଗୁନି।
କିଛି ଲାଗୁନି? ଭଗବାନ, ମଣିଷ କରୁଛନ୍ତି ନା ପଣସ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ମମି ପଳେଇଲେଣି। ଆମେ ବି ତାଙ୍କ ପଛେ ପଛେ ଯିବା।
ବାବାକୁ ଖାଇବାକୁ ଦବୁ, ଯା ଯା, ଖାଇବାକୁ ଦବୁ। ଦେଖିଲୁ, ଆମ କଲୋନୀ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଟି ତ ଗୋଟେ ନାଇଟି ପିନ୍ଧିକି ହଲ ହଲ ହଉଛି, ଆଉ ପଳେଇଲେ କ'ଣ ହବ?
ତମେ ଟିକେ ଶାଢ଼ୀ ଟିକେ ଅଳତା ଟିକେ ନେବେ। ମୁଁ ଅଳତା ଲଗେଇଛି, ରେଡ୍ କଲର୍ ଶାଢ଼ୀ ନାହିଁ ବୋଲି ଡ୍ରେସ୍।
ଦେଖୁନୁ, ମୁଁ ଲଗେଇଛି ହିଁ, ଦେଖିଲୁ?
ତ ଫ୍ରେଣ୍ଡସ୍, ମୁଁ ବି ଲଗେଇଛି ଅଳତା।
କାହିଁକି ଗୋଟେ ଦେଖିବା।
ହେଇଠି ମମି ଲଗେଇ ଦେଇଛନ୍ତି।
ସେଇଠି ମୋର କଣ ଦେଖାଯାଉନି?
କ'ଣ କରୁଛ? ଖାଇସାରିଲଣି? ବାଟ ଓଷା କରିଛ ତମେ? କାଲି କରିଛ, ଆମେ ଆଜି କରିଛୁ।
ସବୁଆଡ଼େ ହେଇଛି, ଗାଁରେ ବି ହେଇଛି।
ଏ କୁକୁର ଶୋଇଛି ଏଇଠି। କୁକୁରଟା କ'ଣ ଚିନ୍ତା କରୁଛି, ଭାବୁଛି। କ'ଣ ଭାବୁଛୁ କିରେ? କହିଲୁ ଟିକେ, ତୁ କ'ଣ ଭାବୁଛୁ? ଓଇ, ତୁ କ'ଣ ଭାବୁଛୁ କହିଲୁ ଟିକେ, ତୋ କଥା ଟିକେ ଶୁଣିବା। ସେ ଭାବୁଛି ବାଟ ଓଷା କରିବି କି ନାହିଁ।
ଏଇ, କଣ ଭାବୁଛୁ? ଭୋକ ନାହିଁ ପଚାରୁଛୁ।
ସେ ଭାବୁଛି ବାଟ ଓଷା କରିବି କି ନାହିଁ।
ମାନେ ଚିଲ କିଏ? ମୁଁ ଚିଲି ମୁଁ ନାକ ଉଡ଼ିଛି।
ତୁ ନାକ ଫୁଟେଇଛୁ, ସେ ଦେଖୁଛି। କ'ଣ କହୁଛୁ?
ନାଇଁ, ମୁଁ ଭାବି କଣ କହୁଛନ୍ତି।
କୁଆଡ଼େ ଯିବୁ?
ନାଇଁ, ମୁଁ ଯିବିନି କୁଆଡ଼େ।
ଆଉ କ'ଣ କହୁଛ? ମୁଁ ଏବେ ତଳକୁ ଟିକେ ଯାଉଛି। ଏଇଠି ମାମାକୁ ଆଲୋଭେରା ଲଗେଇଛି, ଆଲୋଭେରା ଲଗେଇଛି। ଏଇଟା କ'ଣ ଭୁସୁଙ୍ଗ ପତ୍ର, ଏଟା ଲଙ୍କା, ଆଉ ଏଇଟା ବାଇଗଣ ଗଛ ଲଗେଇଛି।
ମୁଁ ବିଚାର ଏବେ ବଡ଼ା ହବ।
ନା, ଏବେ ସାଙ୍ଗେ ସାଙ୍ଗେ ଚିନ୍ତାଇଲେ ସବୁ ତ ଲୁଗାପଟା ସବୁ। ମନି ପ୍ଲାଣ୍ଟ ଗଛଟା ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ସବିତା ଫୋନରେ କଥା ହେଉଛି।
ଆଣ୍ଟି, ଓଷା କରିବନି ତମେ କଣ?
ମାମା ବୋଉ ଆସିଲା ଲୁଗାପଟା ତୋଳିବା ପାଇଁ। ଆଣ୍ଟି, କ'ଣ କହିବ କୁହ? ବାଟ ଓଷା କରିଛ? ଆଣ୍ଟି ଖାଇଛ? ତମ କଳା ଲାଗିଛି।
ଥଣ୍ଡା ଲାଗିଛି, ଆଉ କ'ଣ କରିବା, ଜମା ଛାଡୁନାହିଁ ଆଉ।
ବାଟ ଓଷା କାହିଁ କଲନି କହୁନ?
ନାଇଁ, କରିବିନି ବା।
କାହିଁକି?
ଛାଡ଼ି ଦେଇଛୁ, ଆଉ କ'ଣ କରିବି?
କ'ଣ ପାଇଁ ଛାଡ଼ିଲ? କ'ଣ ପାଇଁ ଛାଡ଼ିଲ କହୁନ ବାଟ ଓଷା? ପୁଣି ତମର ଦର୍ଶନ ହେଲାନି।
ହଁ ବା,
ମୁଁ ଉପାସ ରହିପାରୁନି।
ତମେ ମୋ ପରିଆ କହିଦିଅ ଆଉ।
ନାଇଁ, ତମେ କହୁନ, କହୁନ।
ନାଇଁ ନାଇଁ ନାଇଁ।
କହିବ।
ହାଇ କଣ କହିବ?
ହାଇ କହୁନ ଟିକେ ଲୋକ, ବଡ଼ ପାଟିରେ କହୁନ ହାଇ।
ଆଣ୍ଟି।
ସାବାସ ସାବାସ।
ତମ ମନି ପ୍ଲାଣ୍ଟ ଗଛଟା ବହୁତ ସୁନ୍ଦର ଦେଖାଯାଉଛି।
ଏଇଠି ଠିଆ ହେଇକି ଇଏ କରୁନ।
ହେଇ ଆସିଗଲେ, ଆସିଗଲେ। ଇଏ ଆମ ପତି ଦେବ ଆସିଗଲେ, ଡ୍ୟାନ୍ସ କରୁଛନ୍ତି। ଦେଖ ଦେଖ, ଡ୍ୟାନ୍ସ କରୁଛନ୍ତି। ପାଗଳ କଣ? ହ୍ୟାଣ୍ଡସମ୍। ହାଇ କହୁନ, ଏମିତି କଣ କରୁଛ? କାଶ ହଉଛି, ଥଣ୍ଡା ହେଇଛି।
ମୁଁ ଚାଲିଲି, ମୋ ବାବାଙ୍କୁ ଖାଇବାକୁ ଦବୁ।
ଆଉ ତମେ ଯାଅ, ଆମ କଥା କିଏ ପଚାରେ?
ଆମେ ଉପାସ। ତ ଫ୍ରେଣ୍ଡସ୍, ମମି ବାଟ ଓଷା ପାଇଁ ପୂଜା ସାମଗ୍ରୀ ଗୋଟେ ଗୋଟେ ଆଣିକି ଥୋଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ମମି ପୂଜା ସାମଗ୍ରୀ ଆଣୁଛନ୍ତି। ଫ୍ରେଣ୍ଡସ୍, ମମି ଏବେ ଚିତା ପକାଉଛନ୍ତି ଏବଂ ଏଠି ଆମର ଗୋଟେ ମା ଆସିକି ବସିଛନ୍ତି।
ଏଇଟା ତା ଭିତରେ କଦଳୀ।
ଆଈ ସେଠି ବସୁଛନ୍ତି। ସବିତା ଆଣ୍ଟି, ମାଉସୀ, ମୀନା ଆଣ୍ଟି, ଏଠି ଆମର ଜଣେ ଆଣ୍ଟି ବଇଛନ୍ତି।
ଉପରେ କେନାକୁ ପକେଇ ଦଉନା ମାଳଟା।
ଯାହା ଉପରେ ଏମିତି ଦେଇଦବା।
ହଁ, ହେଇ କେନାକୁ ପକେଇ ଦଉ।
ମୋ ମାଉସୀ ଏଠି। ଆଈ।
ଏଇଟା ସେଇପଟ।
ଆଣ୍ଟି।
ପଣାରେ ମିଶେଇବା ଆଉ ସବୁ।
ଏ ଚୁଇଁ।
ଦେଇକି ରଖନ୍ତିନି ଆଉ। ତାଙ୍କର ବଜରମୂଳି ଆଣିନ ଆଣିନାହାନ୍ତି, ସେ ପୁରା ଆସିନାହାନ୍ତି। ନ ଆସନ୍ତୁ, କାଲି ମୋର ଡେରି ହେଲା, ବର୍ଷା ତ ଦେଲେନି କାଲି। ଆଜି ପୁଣି
ମୁଣ୍ଡିଆ, ଏ ଚୁଇଁ, ମୁଣ୍ଡିଆ ମାରେ।
କରିପାରେ ତା ଗୋଚର ନାହିଁ ତୋହର ଆଦି ଅନ୍ତ, ତେଣୁ ତୁ ବୋଲଉ ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କର୍ତ୍ତା, ସକଳ ଜନ ସୁଖଦାତା, ସକଳ ତୋହର ବିଆନ। 33 କୋଟି ଦେବଗଣ ତୋଠାରୁ ହୋଇଲେ ଜନମ। ଆଜ୍ଞା ପାଇଣ ଯେ ଯାହାର, ଅଧିକାରୀ ହେଲେ ସୃଷ୍ଟିର। ଯମରାଜା ଯେ ସୁତା ସୁତ, ସମସ୍ତ ତାହାର ଆୟତ। ମରଣ କାଳେ ଧରି ନେଇ ନିଷ୍ଠୁର ପ୍ରହାର କରଇ। ତତଲା ତେଲ ଚକ୍ଷୁ କନେ ଢାଳଇ ଅତି କ୍ରୋଧ ମନେ। ଅସତୀ ଦୋଷାରୁଣୀ ସେହି ଶିମିଳି ଗଛରେ ଟାଙ୍ଗଇ। ବିଛା କଙ୍କଡ଼ା ନାଗ ସାପ କାମୁଡୁଥାନ୍ତି ଅନୁକ୍ଷଣ। ଅଶେଷ ଯନ୍ତ୍ରଣା ଦିଅଇ, ଏ କଷ୍ଟ ଆଉ କଷ୍ଟ ନାହିଁ। ଏମନ୍ତ ଦେଖି ନାରାୟଣ ବିଚାର କଲେ ମନେ ମନ। ଯେ ବ୍ରତେ ଯମର ସନ୍ତୋଷ, ସେ ବ୍ରତ କରିବି ପ୍ରକାଶ। ଯମ ସନ୍ତୋଷେ ସବୁ ବିଧି ବିଧାନ ସବୁ କଲେ, ବଜ୍ରମୂଳିରେ ପହରିଲେ, ଆନନ୍ଦେ ଦେଲେ ହୁଳହୁଳି। ଏଡ଼େ ମହିମା ଏ ଓଷାର, ଯେ କରେ ଶରଧା ମନର, ଯେ କରେ ହୋଇ ନିଷ୍ଠା ବ୍ରତ, ପୁତ୍ରୀ ହେଲେ ହୁଏ ପୁତ୍ର, ନିର୍ଧନ ହୁଏ ଧନବାନ, ଜନ୍ମାନ୍ଧ ପାଇବ ନୟନ। ଏମନ୍ତ ଅଟେ ବାଟ ଓଷା, ଯେ କରେ ପାଲଟେ ତା ଦଶା।
ଯମର ଜ୍ୱାଳା ନ ଲାଗଇ, ମହାସୁଖରେ ଦିନ ଯାଇ। ସୁବର୍ଣ୍ଣ ବାହ୍ୟ ମଳିନ ରହିନଥିବ ଦିନ ଦିନ। କହିବା ଲୋକଙ୍କୁ ଶୀତଳ, ସମସ୍ତେ ଦେବ କରି ଠୁଳ। ଉଷା ବଢ଼ାଇ ଗୃହେ ଯିବ, ଆନନ୍ଦେ ହୁଳ ହୁଳି ଦେବ। ଭାଇ ବନ୍ଧୁଙ୍କୁ ବାଣ୍ଟି ଦେବ, ଆପଣେ ସନ୍ତୋଷେ ଭୁଞ୍ଜିବ। ଯେ ଏହା କରେ ଉପହାସ, ତାହାର ବଂଶ ହୁଏ ନାଶ। ଏମନ୍ତ ଗଲା କିଛି ଦିନ, ଦେଖି ବିଧାତା ବିଧିମାନ। ପାଟଳିପୁରରେ ବ୍ରାହ୍ମଣ ଥିଲା ଯେ ଏକଇ ନିର୍ଦ୍ଧନ। ସେ ହୋଇଲେ ପକ୍ଷ ଅଟଇ ଏହି ଓଷା ମୁଖ୍ୟ। ପଣ୍ଡୁ ପୂର୍ଣ୍ଣିମା ହେ ଭଗତ, ତୃତୀୟ ନବମ ସପତ। ଏ ତିନି ଦିନଟି ପ୍ରଧାନ। କେବେ ନ ରଖିବଟି ଶେଷ, ରଖିଲେ ଯମ ସନ୍ତୋଷ। ଆଖୁ କଦଳୀ ମୂଳା ପୁଣ, ଚାଙ୍ଗୁଡ଼ି ମଧ୍ୟରେ ଥୋଇଣ। ଫଳକୁ ନଈ ବୀଜ ଥୋଇ, ବରଜ ମୂଳିରେ ଘୋଡ଼ାଇ। ଚନ୍ଦନ ସିନ୍ଦୁର କଜଳ, ଝୁଣା ଗୁଗୁଳ ଫୁଲମାଳ। ମୁଣ୍ଡିତ କଜଳ ସିନ୍ଦୁର ସହିତ। ଗତର ଚଉପାଟ।
ଆଈ ପଳେଇବ? ଆଈ ବସି ପାଇଲେନି ବେଶୀ ସମୟ, ଯେହେତୁ ବୁଢ଼ୀ ମଣିଷ।
ହବ, ତା ଦେହରେ ଦିଅ ମ। ତା ଦେହରେ ପଡ଼ିଛି ତ, ତଳେ ଅଛି, ଆଣିଲା ବେଳକୁ ଡେରି ହବ।
ତାକୁ କଳସ।
ଭଲ ଅଛ କି ଖରାପ ଅଛ? ଭଲ ଅଛ ଟି?
ହଳଦିଆ ଲଗାଟା ନା ଧଳା ଲଗାଟା?
ଆମର ଆଉ ଆମର ଟିକେ ଉଡ଼ିକି କେମିତି ଦେଇଦିଏ। ଦେଖା ଦେଖା।